ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଆଜ୍ କାଁ ଦିନ, ଫେର୍ ଦିନଟାକେ ଭୁଲି ଯିସି। ତ ଟାଇମ୍ଟା ହେଇଗଲାନ, ଏଇଟା 7 ବଜବା 15 ମିନିଟ୍ ଅଛି। ଦିନ ହେଉଛି ଶୁକ୍ରବାର ହେ। ତ ଏଇଟା ମୁଇଁ ଆସିଗଲି ନା ରନ୍ଧା ଘରକେ, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ସକାଳୁ ଏଇଟା ଉଠିଲି କି ଭାତ ବସେଇଛି, ଚାଉଳ ଚୁଲା ଲଗେଇଦେଲି ନ। ଏଇନା ରାନ୍ଧବି ତୁନ୍। ଆଉ ତୁନରେ ରାନ୍ଧୁଛେ ଆଜ୍ କୁନ୍ଦୁରୁ ଭଜା। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଫେର୍ କେନ୍ତା ରାନ୍ଧି ପକଉଛନ୍ ଯେ, ଆଜ୍ ଯିବି ବ୍ଲକ୍, ତ ସେଥିର୍ଲାଗି ବୋଲିକିରି ଏଇଟା ରନ୍ଧା ବଢ଼ା ହଉଛି। ତ ଚାଲୁନ୍ ଫେର୍ କାମ ବୁତାକେ ଷ୍ଟାର୍ଟ କରିଦେମା ଆଉ ଭିଡ଼ିଓକେ ବି ଷ୍ଟାର୍ଟ କରିଦେମା। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆକ୍ଚୁଆଲି ନା ମୋର୍ କ୍ୟାମେରାଟା ଝାପ୍ସା ଦିଶୁଛେ, କାଁଜି ବୋଲେ ସେ ଯେନ୍ ପଡ଼ି ଯାଇଥିଲା ନା, ମନ୍ଦିର ଯାଇଥିଲେ, ଘର ମନ୍ଦିର ସେ ବାହାରେ, ତ ସେ ପଡ଼ି ଯାଇଥିଲା ବୋଲେ ବୋଧେ ଏଥିର୍ଲାଗି କ୍ୟାମେରାଟା ଝାପ୍ସା ଦିଶୁଛି କି କାଣା। ତ ଇଆଡ଼େ ତେଲ ଭରିଗଲାନ। ତ ଏଇଟା ଦେଖିପାରୁଥିବେ, ମୁଇଁ କୁନ୍ଦୁରୁ ଭାଜି ଦେବି କହିକିରି ଏଇଟା ବସେଇଛେଁ କଢ଼େଇକେ, ଆଉ ଇଆଡ଼େ ଭାତ ବି ବସେଇଛେଁ। ଉଠଲି କି ଭାତ ବସେଇଛେଁ ଆଏଜ୍, ଯେନ୍ତାକି ମୋତେ କାମ ଜଲ୍ଦି ହେଇଯିବା କହିକିରି। ଆଉ 8:30 ବଜେ ଯିବାର ଥିଲା, ତ ମୁଇଁ ସେ ଅନୁସାରେ ମୋତେ ମାନେ ମୁଇଁ ରେଡ଼ି ହଉଥିଲି। ଆଉ ଦୁକାନ ଆଡ଼େ ଯଦି ଯିବି କି ନି ହେଲେ ବିଲକୁଲ ବି ଟାଇମ୍ ନିସି, ତ ସେଥିରେ ମୁଇଁ ଆଜି ଘରେ ନ ରହିକିରି ମୋର୍ ଘରର୍ କାମ ସାରିଦେଲି, ତାପରେ ଯାଇକିରି ଯିବି। ଏଇଟା ଦେଖନ୍ତୁ, ମୁଇଁ କୁନ୍ଦୁରୁ ଭଜା ଏଇଟା ସ୍ପେଶାଲି ଡୁଗୁ ଲାଗି, ସମସ୍ତେ ଖାଇସୁଁ, ବାକି ତାର୍ ଲାଗି ଗୋଟେ ତାର୍ ପସନ୍ଦର ହେବାର୍ କଥା, ନାଇଁହେଲେ ସେ ହଙ୍ଗାମା କର୍ସି ହିଁ କର୍ସି। ଆଉ ହେନ୍ତା ହିଁ ଆଇଲା ପରେ ବି ସେ ନଟଙ୍କି ସୁରୁ କର୍ଲା ତାର୍, ଆଉ ନି ଖାଇ ଭାତ, ମାନେ ଶୁଇଥିଲା ଆଉ ନି ଖାଇ, ସେ ତାର୍ ନଟଙ୍କି କଲା। ଯେନ୍ତା କଲେ ବି ତୁନ୍ ଶାଗ୍ ଲାଗି ସେ ନଟଙ୍କି ଯେନ୍ତା ହେଲେ କର୍ବା। ତାର୍ ପସନ୍ଦର ଥିଲେ ବି ସେ ନଟଙ୍କି କର୍ବା, ଝଗଡ଼ା କର୍ବା, ଇଏ କର୍ବା, ସେ କର୍ବା, ସେ ତାର୍ ଚାଲିଛେ ସେଟା ଗୋଟେ ସିଷ୍ଟମ୍। ଦିନେ ଦିନେ ତ ବଢ଼ିଆରେ ଖାଇଦେସି, ଆଉ ଦିନେ ଦିନେ ପୁରା କାଁ ହେସି ଯେ କେ ଜାନିଛେ ତାକେ। ତ ସେଥିର୍ଲାଗି ବୋଲିକିରି ତାର୍ ଲାଗି ବୋଲି ଆମେ କୁନ୍ଦୁରୁ ଆନ୍ସୁଁ, ନାଇହେଲେ ନି ଆନ୍ତୁ। ଆଉ କୁନ୍ଦୁରୁ ଆଉ ଭେଣ୍ଡି ଖାଇଲେ ଟିକେ ଖାଏସି, ନାଇହେଲେ ନି। ହେନ୍ତା ବହୁତ କମ୍ ପରିବା ଅଛି ଯେନ୍ଟାକି ସେ ଖାଏସି, ଆଉ ନାଇହେଲେ ନି ଖାଏ। ଛୋଟ୍ ମାଛ୍ ବି ନି ଖାଏ, ଶୁଖା ମାଛ୍ ନି ଖାଏ, ଖାଲି ଖାଇଲେ ବଡ଼୍ ମାଛ୍ ଖାଏବା, ନାଇହେଲେ କୁକୁଡ଼ା ଖାଏବା। ଆଉ ଖସି ହେଲେ ବି ତାକେ ଖୁସ୍ ନି, କୁକୁଡ଼ା ହେଲେ ତାକେ ବେଶୀ ଖୁସ୍। ତ ସେନ୍ତା ହେସି ତାର୍ ଲାଗି। ତ ତାର୍ ଲାଗି ହିଁ ମୁଇଁ ବେଶୀ ପରେଶାନ ହେଇଯିସି, ତାକେ ଯେନ୍ଟା ଦରକାର୍ ନି। ଆଉ ଅଂଶୁ ତ ସେ ଗୁଟେ ତାର୍ ଛାଡ଼ୁନ୍, ସେ ଫେର୍ ଗୁଟେ ହେନ୍ତା ହେସି ଯେ ସେ ସବୁ ତୁନ୍ ଶାଗ୍ ଖାଏସି କହୁନ୍, ସେ ତାର୍ ଲାଗି ହେତେ ଇଏ ନି, କିନ୍ତୁ ସେ ଯେନ୍ଟା କହେବା ମାନେ କର୍ବ ସେଟା, ନାହେଲେ ତାର୍ ହେଲାନ ସୁରୁ ହେନ୍ତା ହେସି। ତ ଇଆଡ଼େ ଦେଖୁନ୍, ମୋର୍ ଝାଡ଼ୁ ବି ନି ମାରିଥି ନା, ମୁଇଁ ଉଠଲି କି ମାନେ ରନ୍ଧାରେ ପହେଲା ଲାଗିଗଲି, ଅନନ୍ ଦେଇଦେଲି। ତ ଏଠାନେ ଦେଖୁନ୍, ମୁଇଁ ଝାଡ଼ୁ ଝୁଡ଼ା ବି ମାରି ଦଉଛେଁ। ଆଉ ଯେହେତୁ ଜାଣିଲି ଶୁକ୍ରବାର, ତ ବାହାର ବାହାର ଯେନ୍ ପାଖେ ପାଖେ ଜଲା ଟିକେ ଥିସି, କାନ୍ଥିକେ ଯଦି ଏନ୍ତା ଝାରି ଦେବ ବୋଲେ ଜଲା ଗିରା ବାହାରି ଯିସି, ଉପରଟା ତ ନି ହୁଏ, କିନ୍ତୁ ଇଟା ହେଇଯିସି, ମାନେ କାନ୍ଥିକିରା ଯେନ୍ ହେସି ନି ସେଟାକେ ଧରିଦେଲେ ସେ ପାଖର୍ ଜଲା ଗିରା ପଲେଇ ଯିସି। ତ ହେନ୍ତା କର୍ସି ମୁଇଁ, ପାଖ ପାଖେ ବନ୍ଧାବି ବେଲେ ପାଖର୍ ଜଲା ଗିରାକେ ବାଢ଼ୁନ୍ତି ମାରିଦେସି। ତ ଏଇଟା ଦେଖୁନ୍ ରନ୍ଧା ଘରକେ ଆଉ ଟିକେ ଠୁଠି କରି ନି ବନ୍ଧାବ ହେଲେ ମାନେ କେଚେରା ନିଜେ ପୁରା ଝପଡ଼ା କରିଦେଲେ କେଚେରା ଭିତର ଆଡ଼ୁ ଯାଏନି, ତ ସେଥିର୍ଲାଗି ଠୁଠି କରିକିରି ବନ୍ଧେଇକେ ପଡ଼ୁଛେ। ଆଉ ସେ ଦୁକାନର ଝାଡ଼ୁ ହେଲେ ତ ଆରାମସେ ପଲେଇ ଯିସି, ବାକି ଏଥର ମୋତେ ମନ ଲାଗଲା ଏନ୍ତା ବାଲା ଝାଡ଼ୁ, ତ ଏଇଟା ମୁଇଁ ଦୁଇଟା ଝାଡ଼ୁ ଘିନି ଆଣିଛେ। ତ ଗୋଟେ ଏଇଟା ୟୁଜ୍ କରୁଛେଁ ଆଉ ଗୋଟେ ଅଛେ ନ। ତାର୍ ସାଙ୍ଗେ ସାଙ୍ଗେ ଇଆଡ଼େ ମୁଇଁ ରନ୍ଧା ବଢ଼ା ଫେର୍ ହେଇଯାଉଛେ ମୋର୍। ଘରର୍ କାମ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା କରବାର୍ ବି ଜରୁରୀ ଏ, ଗୋଟେ କାମ ଥିଲେ ତ ନି ହୁଏ। ତ ସେଥିର୍ଲାଗି ଇନେ ଦେଖୁନ୍, ମୋର୍ ଭଜା ଫେର୍ ହଉଛେ, ଇଆଡ଼େ ଭାତ ଫେର୍ ହଉଛେ। ତ ଇଆଡ଼େ ଦେଖିବେ, ମୋର୍ ଭାତ ବି ହେଇଆଇଲାନ ଲେଖେ ଲାଗୁଛେ ମତେ। ତ ହେନ୍ତା କରି ରାନ୍ଧିଦେବି। ଆଉ ଆଜ୍ ମିଟିଂରେ CRP ମାନକେ ବି ଡକାଯାଇଛେ। ତ ଆଜିର ମିଟିଂଟା ଏଇ ଆମର୍ ଯେନ୍ ମୋ ଘର ନିକେ, ମୋ ଘର ଯେନ୍ ଏଖେନ୍ ଫର୍ମ ଭରୁଛନ୍, ଫର୍ମ ଭରବେ, 16 ତାରିଖରୁ ଫର୍ମ ଭରବେ, ତ ସେ ବିଷୟରେ ଡିସ୍କସନ୍ ଲାଗି ଡାକିଛନ୍। ଆଉ ଗୋଟେ ବି ଅଛେ VPRPର ଟ୍ରେନିଂ, ତ ସେଟା ଯେ ବହୁତ ଦିନୁ ନିଆ ହେଇ ସରିଥିଲାନ, ବାକି ଆମକେ ନେଇ ଦେଇଥି VPRPର କାମ କରବାର୍ ଲାଗି ଟ୍ରେନିଂଟା, ତ ସେଟା CRP ମାନକେ ଦିଆହେବା, ସେଥିରେ ବୋଧେ ଡକା ହେଇଛେ। ତ ଯିମା ଆଉ ସେଇଥିରେ ହେବା, ଆଉ ଆୱାରନେସ୍ ପ୍ରୋଗ୍ରାମ୍ ଅଛି ସେଇଥିରେ, ମାନେ ଟ୍ରେନିଂ ପ୍ରୋଗ୍ରାମଟା, ମାନେ ସେ CRP ମାନକେ ବତା ହେବା ଯେ VPRP form କେନ୍ତା ଭରବ, କାଣା କରବ, ସେଇଟା ସବୁ ବତା ହେବା। ତ ସେଥିର୍ଲାଗି ତ ଇଆଡ଼େ ଦେଖୁନ୍, ମୋର୍ କୁନ୍ଦୁରୁ ଭଜା ଫିର୍ ହେଇଗଲା, ଭାତ ଫିର୍ ଗାଲି ଦେଲି, ମାନେ ପଖାଳ କରିଦେଇଛେଁ କହୁନ୍ ତ। ତାର୍ ପରେ ଇନେ ମୁଇଁ ରାନ୍ଧବି ଅଛି ଡୁଡ଼କା ତୁନ୍। ଏଇଟା 3 ଦିନ ହେଇଗଲାନ ଡୁଡ଼କାଟା ଆନିଥିଲେ ଆଜ୍ଞା ଯେ ଅଛେନ, ଆଉ ବନେଇକେ ମୋତେ ଟାଇମ୍ ନି ହଉଥିଲା। ଇଆଡ଼େ ବେଲେ ସିଆଡ଼େ, ସିଆଡ଼େ ବେଲେ ସିଆଡ଼େ, ତ ସେଥିର୍ଲାଗି ଡୁଡ଼କା ତୁନ୍ଟା ଆଉ ଟାଇମ୍ ନି ହଉଥିଲା ବନେଇକେ ଆଜି ମୋତେ। ତ ଆଜ୍ ଭାବଲି ଫାଇନାଲି ବନେଇ ଦେସି କହିକେ। ଆଉ ଯେ ଆଜ୍ ଫେର୍ ବନାଲି ଯେ ମୁଇଁ କାଣା ସେଥିରେ ନା ଝୁରି ଟିକେ ଦେଲିନି କି ହେଣ୍ଡୁଆ ଟିକେ ଦେଲିନି, ଭୁଲି ଗଲି ମୁଇଁ ମାନେ ଝୁରି ହେଣ୍ଡୁଆ ଦେବାର୍ ଲାଗି। ନହେଲେ ଝୁରି ହେଣ୍ଡୁଆ ଦେଲେ ହିଁ ଡୁଡ଼କା ତୁନ୍ଟା ବେଶୀ ଟେଷ୍ଟ ଲାଗ୍ସି, ଆପଣମାନେ ଜାଣିଥିବେ। ମୋତେ ତ ବେଶୀ ଟେଷ୍ଟ ଲାଗ୍ସି ଝୁରି ହେଣ୍ଡୁଆତି, ଆଉ ବିନା ଏନ୍ତା ଇଏରେ ହେତେ ଟେଷ୍ଟ ନାଇଁ ଲାଗେ। ତ ଏଇଟା ଦେଖୁନ୍, ବସେଇ ଦେଇଛେ ମୁଇଁ। ଫେର୍ ମସଲା ଦେଇଦେବି, ସୋରିଷ ଟିକେ, ଲେସୁନ୍ ଟିକେ, ଜିରା ଟିକେ ଆଉ ମର୍ଚି ଟିକେ ବାଟି ଦେଇଛେଁ, ସେଥିରେ ଦେଇଦେବି। ଆଉ ମୋର୍ ନା ମୁଣ୍ଡଟା ଆଜି ପୁରା ବହୁତ ଜୋରସେ ଦୁଖଉଛେ। ଯେତେ ଏକୁପ୍ରେସର୍ କର, ଯାହା କର, ଆଜି ନା କିଛିରେ କାମ ନି କରୁଛେ। କାହିଁକି ବୋଇଲେ ଏତେ ଖରା ଥିଲା ଆସିଲା ବେଲେ କିନି ପୁରା ମୋର୍ ପାଗଲ ହେଇଯାଇଛେ। ତ ସେଥିର୍ଲାଗି ଆଉ ଗରମ, ବହୁତ ଗରମ ହଉଛେ। ଆଉ ଏଖେନ୍ ଭଏସ୍ ଓଭର୍ ଦେଲା ବେଲେ ବି କୁଲର୍ ବନ୍ଦ। ଆଉ ଆଇଲି ଆଉ ଫେର୍ ଚାରି ଗରିଆ ପାଏନ୍ ଭରିଥିଲି, ଫେର୍ ବି ମାନେ କୁଲର୍ ପାଏନ୍ ଅଟିଗଲା। ଆଉ ଗରମ ତ ଗରମ, ଏତେ ଗରମ କହୁଥିନି, ପୁରା ହାଲତ ଗରମ ଖରାପ ହେଇଯାଉଛେ ପୁରା। ଟିକେ ବି ବସିଦେଲେ ନିତିରି ଯାଉଛେ ଖଲୋ ଖଲୋ। ତ ସେଇଥିର୍ଲାଗି ବୋଧେ କି କାଏଁ ଯେ ଆଉ ଖରାରେ ପଲେଇ ଆଇଲି, ତ ସେଥିର୍ଲାଗି ମାନେ ମୋର୍ ଇଏ ହେଇଗଲା। ଆଉ ଖାଲି ମାନେ ବାହାରେ ଯିବି ଆଉ ଯଦି ମୁଇଁ ଗୁପଚୁପ୍ ହେନ୍ତା ଖାଇଦେବି ନା, ସେଥିରେ ବି ମୋର୍ ଇଏ ହେସି। ଖଟା ଯଦି ଜିନିଷ୍ ଖାଇଦେବି ବେଲେ ଦିନେ ଦିନେ ଫେର୍ ହେଇଯିସି। ତ ସେଟା ବି ଗୁପଚୁପ୍ ବି ଖାଇଦେଲି ଖଟା ବାଲାଟା, ତ ମୋର୍ ମୁଣ୍ଡଟା ହେଥିର୍ଲାଗି ମାନେ ଦୁଖଉଛେ, ଜୋରସେ ଦୁଖଉଛେ। ଆକ୍ଚୁଆଲି ପିତ୍ ଦଗତ ଉପରେ ଚଢ଼ି ଯାଇଛେ, ବାନ୍ତି ଟିକେ କରବି ହେଲେ ଯାଇକି ଭଲ୍ ଲାଗ୍ବା। ଆଉ ମୋର୍ ହେନ୍ତା ହେସି ପିତ୍ ଦଗତ ମୁଡ଼୍ ଦୁଖାଲା ବେଲେ ମାନେ ମୋର୍ ଅସହ୍ୟ ହାଏ, ସହି ନି ହୁଏ। ମୁଡ଼୍ ଦୁଖାନ୍ଟା ଗୋଟେ ମୋର୍ ବଡ଼େ ବେମାରୀ ଏ ଲେଖେ ଲାଗ୍ସି ମତେ, ଯେନ୍ଟାକି ମୋର୍ ବୋଧେ ମରବି ହେଲେ ଛାଡ଼ବା କି କାଣା ମୁଡ଼୍ ଦୁଖାନ୍। ମଝିରେ କଣ୍ଟ୍ରୋଲ୍ ହେଇଯାଇଥିଲା, ବାକି ଏଖେନ୍ ଟିକେ ଫେର୍ ହେନ୍ତା ହେଇଗଲାନ, ମାନେ ଅଗାଡ଼ି ଲେଖେ ଅସହ୍ୟ ହେଇଯାଉଛେ। ତ ଏଇନା ଦେଖୁନ୍, ମୋର୍ ଡୁଡ଼କା ତୁନ୍ ବି ହେନ୍ତା ଯେନ୍ତା ରାନ୍ଧବାର୍ କଥା ମାନେ ସବୁ ଏକା ସାଙ୍ଗେ ଦେଇଦେଲି ଆଉ ଢାପିଦେବି। ହେନ୍ତା ହିଁ ତ କରସନ୍ ଡୁଡ଼କା ତୁନ୍। ଆଉ ଏଇଟା କାଣା ନର୍ମାଲି ଡୁଡ଼କା ତୁନ୍ ଯେନ୍ତା କରବାର୍ କଥା, ଆଉ କେନ୍ ଏତେ ଇଏ ରେସିପି ଅଛି ତାର୍ କି। ତ ଏଠାନେ ଦେଖୁନ୍, ମୁଇଁ ଗାଧେଇ ବୁଡ଼ିକିରି ଆସିଗଲି। ଆଉ ଏଠାନେ ମାନେ ଝାଡ଼ୁ ଫାଡ଼ୁ ମାରି ପୁରା ସବୁ ବାସି କାମ ସାରିକିରି ରନ୍ଧାବଢ଼ା ବି ସାରି ଦେଇଥିଲି। ତାପରେ ଗାଧେଇକିରି ଏଇଟା ମାଖି ଘଷି ପକଉଛେଁ, ରେଡ଼ି ହେଇଯାଉଛେଁ କହୁଁ ତ। ଆଉ ଏକା ସାଙ୍ଗେ ଗାଧେଇ ବୁଡ଼ିକିରି ରେଡ଼ି ହେଇଯିବି, ତାପରେ ପୂଜା ପାଠ କରିଦେବି, ତାପରେ ଖାଇକିରି ପିନ୍ଧିବି, ଆଗରୁ ନି ପିନ୍ଧେ। ତ ଭାବୁଥିଲି ପଛେ ମୁଡ଼୍ କାନ୍ କରବି, ପହିଲା ପୂଜା ପାଠ କରିନେସି, ତାପରେ ଇଏ କରବି କହିକି। ତାପରେ ଫେର୍ କହିଲି ନି, ଅଗାଡ଼ି ରେଡ଼ି ହେଇନେସି, ତାପରେ ଯାଇକିରି କରବି। ତ ଏଇନେ ରେଡ଼ି ହେଇସାରିଦେଲି। ତାପରେ ଏଇନେ କପଡ଼ା ଏରା କାଲି ନା ଥିଲାନ, ଚଉତିନି ମୁଇଁ କପଡ଼ା ଏରା ଆନଲି ଯେ ରାତିକା ତ ସନ୍ଧ୍ୟା ବେଲେ ତ ଟାଇମ୍ ନି ହେଲା ବେଲେ ହେଥିଲାଗି ନି ଚଉତିଥିଲି। ତ ଏଇଟା ଏଖେନ୍ ଚଉତି ଦଉଛେଁ। ଆଉ ଗଦା ହେଇଥିଲେ ଟିକେ ଭଲ୍ ନାଇଁ ଲାଗେ, ପୁରା କେତେ ଜାବଲୁ ଲେଖେ ଦିଶୁଥିସି। ଏଇଟା ଯତନି ଛେଁ ଫେର୍ ବି ମାନେ ଛୁଆମାନେ ଗଦଉଥିସନ୍ ନା, ଡୁଗୁ ତ ଟିକେ ହେତେ ନି ଗଦେ, ବାକି ଅଂଶୁ ଟିକେ ବେଶୀ ଗଦେଇ ଦେସି ଆଉ ତାର୍ ବାପା ବି। ତାପରେ ଇଆଡ଼େ କପଡ଼ା ଗଦେଇ ସାରିଲି, ତାପରେ ଗଲି ଏଇଟା ବେଡ଼ସିଟ୍ କପଡ଼ା ହେରା ଯେନ୍ କାଚିଛେଁ ଶୁଖେଇ ଦଉଛେଁ, ତାପରେ ଯାଇକିରି ଫେର୍ ପଲେଇ ଆଇବି ଆଉ ମୋର୍ କାମ୍ କରବି। ଫ୍ରେଣ୍ଡସ୍, ଏଇଟା ହେଲାନ 8:15 ହେଇଗଲାନ। ଆଉ ଏଇଟା ଦେଖୁନ୍, ଦୁକାନ ମୁଇଁ ଚନା ଝୋଲ ଆଣିଛେଁ, ପୁରା ମସ୍ତ ଶିକାର ତ ଫିଲ୍ ମାରିଯିବ ଏନ୍ତା ବାସନା ହଉଛେ। ଆଉ ତାର୍ ସାଙ୍ଗେ ଖାଇବି ଏଖେନ୍ ମୁଢ଼ି। ତ ମୁଇଁ ତ ମାଖି ଘଷି ସାରିଛେ, ଖାଲି ଖାଇକିରି ମାନେ କପଡ଼ା ପାଲଟିକିରି ଯିବାର ଅଛେ। ତ ଚାଲୁନ୍ ଫେର୍ ଖାଇଦେମା ମୁଢ଼ି ଚନା ଝୋଲ୍। ଆଉ ମୁଢ଼ି ଚନା ଝୋଲ୍ କି ମାଂସ ଝୋଲ୍ ଆଉ ମୁଢ଼ି ଖାଇବେ, ମାନେ ମୁଢ଼ି ସାଙ୍ଗେ ସବୁ ଜିନିଷଟା ମିକ୍ସ କରିକିରି। ଆଉ ମୁଢ଼ିଟା ତ ଜାଣିଛନ୍ ଆମର୍ ଇଆଡ଼ର ଫେମସ୍ ଚକେଲ ପିଠା, ବବରା ପିଠା, ମୁଢ଼ି, ଏଇଟା ହଉଛି ଆମର୍ ଦେଶୀ ଜଲଖିଆ। ତ ଚାଲୁନ୍ ଖାଇମା। ଆଉ ଡେଲି କେତେ ବରା ପୁଡ଼ି ଖାଇମା, ଦେହେ ନସେ, ତ ସେଥିର୍ଲାଗି ଭାବିଲି ମୁଢ଼ି ଖାଇମା କହିକିରି। ଆଉ ଏଥର କିଛି ଦିନ ହେଲା ଲଗାତାର ପ୍ରାୟ ମୁଇଁ ମୁଢ଼ି ହିଁ ଖାଉଛି। କେନ୍ ଦିନ କେନ୍ତା ଖାଉଛେଁ ଅଏଲି ଜିନିଷ୍, ନାଇଁ ହେଲେ ମୁଢ଼ି ହିଁ ଖାଉଛେଁ। ତ ଫେର୍ ଖାଇନେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଏଇଟା 8:30 ହେଇଗଲାନ ଆଉ ମୁଇଁ ବାହାରି ପଡ଼ଲି। ଏଇଟା ବ୍ଲକ୍ ଦେଖିପାରୁଥିବେ, ରେଡ଼ି ହେଇଗଲିନ ଆଉ ଏଇଟା ଯାଉଛେଁ। ତ ଚାଲୁନ୍ ଫେର୍ ଯିମା ବ୍ଲକ୍ ଆଉ ମିଟିଂ ଷ୍ଟାର୍ଟ ହେଇଯିବା ଫେର୍ ନାଇହେଲେ। ସେଇଟା 12:17 ହେଇଗଲାନ, ମୁଇଁ ଆସିଗଲିନ, ହେଇଗଲାନ 15-20 ମିନିଟ୍ ହେଇଗଲାନ। ଆଉ ଦୁକାନ ଆଡ଼େ ଥିଲି ମୁଇଁ, ମାନେ ଏତେ ଖରା ଚିଆଁଲା ଯେ ଆଇଲି, ଦୁକାନେ ଟିକେ ବସଲି ଆଉ ମୁହଁ ମୁହାଁ ଆଖି ଉକା ଧୋଇଲି, ଥଣ୍ଡା ପାଣି ଟିକେ ପିଇଲି, ତାପରେ ପୁରା ଥଣ୍ଡା ପାଣି ଆଖି ଝିଟିଲି, ତବ ଯାଇକି ହେଇଛି। ଏତେ ଜୋରରେ ଖରା ଚେଉଁଛେ ଯେ କହୁଥିଲି, ପୁରା ଭୟଙ୍କର ଖରା, ଯେନ୍ଟାକି କହିବେ ପୁରା ଆଖି ଜଲି ଯାଉଛେ, ଏନ୍ତା ଖରା ହଉଛେ ଯେ ବାପରେ ବାପ। ତ ଆସିଛେ, ଦେନ୍ ଦହିବରା ଗୋଟେ ବି ଖାଇଲି। ତାପରେ ଏଟା ଘରକେ ଆଉଛେ, ଟିକେ ପାଲଟେମା ହେଲେ ଯାଇକିରି ଭଲ୍ ଲାଗ୍ବା, ନହେଲେ ବିଲକୁଲ ବି ଭଲ୍ ନି ଲାଗେ। ଆଉ ଶାଢ଼ୀ ତ ଯେନ୍ ଗରମ ଲାଗୁଛେ ଯେ ମାନେ ସିଝି ଯାଉଛି, ପୁରା ତପି ଯାଉଛି ଶାଢ଼ୀଟା। ତ ଦୁଇଟା ମାର ଆସୁଛନ୍। ଆଉ ଏଇଟା ରାତି ବେଶୀ ରାତ ତକ ଚେତିଥିସନ୍। ଆଉ କାଁ କହିବି କି ସକାଳୁ ଉଠିକିରି ଟିଉସନ୍ ଯାଉଛନ୍। ଅଂଶୁ ତ 7 ବଜେ ଗଲା, ଉଠାଲି ନି ଉଠିଲା। ତ ଡୁଗୁ ଯାଇଥିଲା 6, 6:30 ବଜୁ। ଆଉ ଏଖେନ୍ ତାଙ୍କର ମୋବାଇଲରେ ପାସୱାର୍ଡ଼ ଲାଗିଗଲା, ତ ସେ ପାସୱାର୍ଡ଼ ନେଇ ପାଇବାର ବେଲେ ହେଥିଲାଗି ମୋବାଇଲ ଆଉ ଦେଖବାନି। କାଁ କରବେ, ହେଥିଲାଗି ଶୋଇଛନ୍, ନେଲେ ଏଖେନ୍ ଉତ୍ପାତ ହଉଥିତେ ଦୁଇଟା। ଆଜ୍ ଫାଇନାଲି ଶୋଇଛନ୍ ଏଖେନ୍। ହେଥିଲାଗି ମୁଇଁ କହୁଛେଁ, ଘରଟା କାଁ ହେଲା ଯେ ଶାନ୍ତ ହଉଛି, ଶାନ୍ତ ଅଛି କହୁଛେ, ଦେଖିଲା ବେଲେ ଦୁଇଟା ଶୋଇଛନ୍। ଲାଇନ୍ ନାଇଁ ନ କେ?